ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିଠାରୁ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଉତ୍ସବ ଆରମ୍ଭ ହେବା ସହ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥ ନିର୍ମାଣର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ଅଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ସମାଗମ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 17 ଜଣ ଏଏସ୍ଆଇ, 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଚନ୍ଦନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଆଜି ଭୋରୁ ମହାପ୍ରଭୁଙ୍କ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଛି। ଅପରାହ୍ନ 3:30ରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ବିମାନକୁ ବିଜେ କରିବା ସହିତ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ବିମାନ ସହ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସେଠାରେ ଜଳକ୍ରୀଡ଼ା କରିବେ। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ଖଳାକୁ ଆସିବା ପରେ ସେଠାରେ ସୁବର୍ଣ୍ଣ କୁରାଡ଼ିରେ ତିନି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ନିତ୍ୟ ସଂଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତା ଦ୍ୱାରା ଅକ୍ଷୟ ତୃତୀୟା, ତା ଦ୍ୱାରା ଚୈତ ଚନ୍ଦନ ଯାତ୍ରା ଆରମ୍ଭ ଆଉ ରଥକାଠ ମଧ୍ୟ ଅନୁକୂଳ। ଦେଖିବାକୁ ଗଲେ ମହାପ୍ରଭୁଙ୍କର ଦୀପର ଧୂପ ସରିବା ପରେ ରଥକାଠ ଅନୁକୂଳ ପାଇଁ ଆଜ୍ଞାମାଳ ଆସିଥାଏ। ତା ସହିତ ମଧ୍ୟ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ତା ସହିତ ପଞ୍ଚୁପାଣ୍ଡବ, ରାମକୃଷ୍ଣ ମଧ୍ୟ ଆଗମନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହୋଇସାରିଲା ପରେ ଚନ୍ଦନ ଯାତ୍ରାକୁ ବିଜେ କରନ୍ତି। ତା ସହିତ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ହୋଇଥିବା ଦ୍ୱାରା ଚନ୍ଦନ, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ, ଚନ୍ଦନ ଲାଗି ମଧ୍ୟ ଆଉ ଚନ୍ଦନ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଏଭଳି ଭାବର ସହିତ ମହାପ୍ରଭୁଙ୍କର, କାହିଁକି ନା ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ, ଚାପରେ ଯିଏ ମଧୁସୂଦନଙ୍କର ଦର୍ଶନ କରିଥାଏ ତାଙ୍କର ପୁଣ୍ୟ ଜନ୍ମ ହୋଇନଥାଏ। ଆଉ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ତାଙ୍କର ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି କଥାରେ ଅଛି। ତା ସହିତ ଯେତେବେଳେ ରଥକାଠ ଅନୁକୂଳ କରାଯାଇଥାଏ, କାହିଁକିନା ଆଜିଠାରୁ ଆରମ୍ଭ କରାଯାଇଥାଏ, ଠିକ୍ ଆଷାଢ଼ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଚାଲିଥାଏ। ସେଥିପାଇଁ ଅକ୍ଷୁଣ୍ଣତା କିପରି ଭାବରେ ରହୁ, କିଛି ଅବିଘ୍ନତା ନ ଆସୁ, ବିଘ୍ନତା ନ ଆସୁ, ଅବିଘ୍ନ ପାଇଁ ମଧ୍ୟ ମହାପ୍ରଭୁଙ୍କୁ ପୂଜନ ପାଠନ ସମ୍ପୂର୍ଣ୍ଣ ଭାବରେ କରାଯାଇ ଆଜିଠାରୁ ଆରମ୍ଭ କରାଯାଇଥାଏ।